ଆଜି ମୁଖ୍ୟମନ୍ତ୍ରୀଙ୍କର ଆସ୍କା ଗସ୍ତ ଥିଲା, କିଭଳି ଲୋକମାନଙ୍କ ଭିତରେ କ୍ରେଜ୍ ଥିଲା ଆଉ ଆପଣ କିଭଳି ବର୍ତ୍ତମାନ ଅନୁଭବ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ତାଙ୍କର 2024 ଜେନେରାଲ ଇଲେକ୍ସନ୍ସର କ୍ୟାମ୍ପେନିଂ ହିଞ୍ଜିଳିରୁ ଷ୍ଟାର୍ଟ କରିଥିଲେ। ଆଜି ଆସ୍କା ଆସିଥିଲେ। ଆପଣ ଦେଖିପାରୁଥିବେ ଗଞ୍ଜାମ ଜିଲ୍ଲାକୁ ସେ କେତେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ବୁଲି ବୁଲି କ୍ୟାମ୍ପେନିଂ କରୁଛନ୍ତି। ଆମ ସମସ୍ତଙ୍କୁ ସିପାହୀ ହିସାବରେ ଛାଡ଼ିଛନ୍ତି। ବିଜୁ ଜନତା ଦଳ ବି ଏଇଠି ଘରେ ଘରେ ପରିଚିତ ଅଛି। ଏଇଟା ସଂସଦୀୟ କ୍ଷେତ୍ର, ଆସ୍କା ସଂସଦୀୟ କ୍ଷେତ୍ର ହେଉଛି ମୁଖ୍ୟମନ୍ତ୍ରୀଙ୍କର ସଂସଦୀୟ କ୍ଷେତ୍ର। ଏଇଠି ମୁଖ୍ୟମନ୍ତ୍ରୀ ନିଜେ ହିଞ୍ଜିଳି କାଠରୁ ଲଢ଼ନ୍ତି। ନିଶ୍ଚିତ ରୂପରେ ଏଇଠି ତାଙ୍କର ଫୋକସଟା ଅଧିକ ଅଛି, ପ୍ରାୟୋରିଟି ଅଧିକ ଅଛି ଏବଂ ଜନସମ୍ପର୍କ ବି ସବୁଠୁ ଅଧିକ ଏଇଠି ଅଛି। ଲୋକଙ୍କର ଯାହା ଭଲ ପାଇବା ଅଛି, ଯାହା ଆଶୀର୍ବାଦ ଅଛି, ସେଟା ଆପଣ ଦେଖିପାରୁଥିବେ। ଆଜି ପୁରା ଏ ଅଞ୍ଚଳ ପୁରା ଜନସମୁଦ୍ର ପାଲଟି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସମସ୍ତେ ଶୁଣିଥିଲେ, 5T ଚେୟାରମ୍ୟାନଙ୍କ ବାର୍ତ୍ତା ସମସ୍ତେ ଶୁଣିଥିଲେ। ବେଶ ଖୁସିର ସହ ସମସ୍ତେ ଏଠି ଯୋଗଦାନ ଦେଇଥିଲେ ଏବଂ ନିଶ୍ଚିତ ରୂପେ ଏଇଟା ଭୋଟ ରେ ପରିଣତ ହବ। 20 ମେରେ ଯାହା ଭୋଟ ହବ, ଭୋଟର ଟର୍ନ ଆଉଟ୍ ବି ବଢିବ ଏଥିରେ ଏବଂ ଯୋଉ ମାର୍ଜିନ ଅଛି, ଆପଣ ଦେଖିବେ କି ଜୁନ 4ରେ ଆମର ମାର୍ଜିନ ବି ବଢିବ।
ମୁଖ୍ୟମନ୍ତ୍ରୀଙ୍କ ଆଜି ସ୍ୱତନ୍ତ୍ର ବାର୍ତ୍ତା କ'ଣ ଥିଲା ଆଉ ଆଜି ସନ୍ଧ୍ୟାରେ କ'ଣ ମ୍ୟାନିଫେଷ୍ଟୋ ଗୋଟେ ଉନ୍ମୋଚନ ହେବାର ଅଛି, ୟା ବିଷୟରେ କ'ଣ କହିବେ?
ଆଜି ବିଜେଡିର ଯୋଉ ମ୍ୟାନିଫେଷ୍ଟୋ ଅଛି, ଆଜି ତାର ରିଲିଜ ହବ। ସେଇଟା ସେ ଫୋକସ୍ ମେନଲି ରହିବ ଆମର ଯୁବପିଢ଼ି ଉପରେ, ଯୁବ ଶକ୍ତି ଉପରେ। ଏଇଟା ମୁଖ୍ୟମନ୍ତ୍ରୀ ଆମକୁ ବେଶ ଆଗରୁ କହିସାରିଛନ୍ତି, ସମ୍ବୋଧନା କରିସାରିଛନ୍ତି। ନିଶ୍ଚିତ ରୂପରେ ଆମେ ସମସ୍ତେ ଅପେକ୍ଷାରେ ଅଛେ। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ୟୁବା ବଜେଟ୍ ଗୋଟେ ଆସୁଛି, ଯୋଉଟାକି ମତେ ଲାଗୁନି କୋଉ ଷ୍ଟେଟ୍ ବି ତାର ମ୍ୟାନିଫେଷ୍ଟୋରେ ଇନକ୍ଲୁଡ କରୁଛି। ଗୋଟେ ୟୁଥ୍ ବଜେଟ୍ ଆସୁଛି, ଯୋଉଟାକି ଓଡ଼ିଶା ପାଇଁ ସ୍ୱତନ୍ତ୍ର ହବ। ନିଶ୍ଚିତ ରୂପରେ ୟୁଥ୍ ମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆହବ। ଏ 10 ବର୍ଷ ୟୁଥ୍ ମାନଙ୍କ ନାଁରେ ରହିବ। ରୋଜଗାର କ୍ଷମତା ବଢିବ, ଇଣ୍ଡଷ୍ଟ୍ରିଜ ଆସିବ, ୟୁଥ୍ ମାନଙ୍କ ଶକ୍ତି ବଢିବ ଏବଂ ୟୁଥ୍ ମାନଙ୍କର ଏ 10 ବର୍ଷ ୟୁଥ୍ ମାନଙ୍କ ନାଁରେ ରହିବ, ଯୁବ ଶକ୍ତି।
ଆପଣ ସଂସଦ ପ୍ରାର୍ଥୀ ହିସାବରେ ସାତ ଗୋଟି ନିର୍ବାଚନ ମଣ୍ଡଳୀ ଭ୍ରମଣ କରୁଛନ୍ତି, ପ୍ରଚାର ପ୍ରସାର ଜାରି ରହିଛି। ଲୋକମାନଙ୍କ ଭିତରେ କିଭଳି କ୍ରେଜ୍ ଅଛି ଆପଣଙ୍କୁ ନେଇ?
ମୁଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକିରି ଯାଉଛି ଲୋକମାନଙ୍କ ଗହଣରେ। ଅଞ୍ଚଳର ଝିଅ ହିସାବରେ ସମସ୍ତେ ମୋତେ ବହୁତ ଭଲ ଆଦର, ସ୍ନେହ, ଆଶୀର୍ବାଦ ଦେଉଛନ୍ତି, ଆକ୍ସେପ୍ଟେବିଲିଟି ଶୋ କରୁଛନ୍ତି। ବିଜୁ ଜନତା ଦଳର ଯାହା ବି ଜନମୂଳକ ଯୋଜନା ରହିଛି, ତାକୁ ନେଇକି ମୁଁ ଆଗକୁ ବଢୁଛି। ନିଶ୍ଚିତ ରୂପରେ ବହୁତ ଭଲ ରେସ୍ପନ୍ସ ରହୁଛି। ମୁଁ ଭାବୁଛି କି ବହୁତ ଭଲ ବ୍ୟବଧାନରେ ମୁଁ ଜିତିକି ଆସିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ତାଙ୍କ ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଜି ଦେଖୁଥିବେ, ଆମର ଆସ୍କା ସଂସଦୀୟ କ୍ଷେତ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଯେଉଁ ଉତ୍ସାହ, ଉଲ୍ଲାସ, ଉଦ୍ଦୀପନା ଅଛି, ଆପଣମାନେ ଅନୁଭବ କରିପାରୁଥିବେ। ହଜାର ହଜାର ମହିଳା, ହଜାର ହଜାର ବାପା ଭାଇ, ହଜାର ହଜାର ଯୁବ ପୁଅ ଝିଅମାନେ ଆଜି ଏକତ୍ରିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ବାପା ମା ମାନଙ୍କର ଯେଉଁ ଆଶୀର୍ବାଦ ଅଛି, ଗଞ୍ଜାମ ଜିଲ୍ଲାର ଗୁରୁଜନ ବାପା ମା ଭାଇ ଭଉଣୀ ସମସ୍ତଙ୍କର ଆଶୀର୍ବାଦ ଅଛି। ତେଣୁ ଆସ୍କା ସଂସଦୀୟ କ୍ଷେତ୍ରକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ଭରସା ଅଛି, ତାଙ୍କର ଯେଉଁ ବିକାଶ ଅଛି, ତାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆମେ ଲୋକଲୋଚନ ପାଖରେ ଥୋଇ ଆମେ ଆଗକୁ ଯେଉଁ ନିର୍ବାଚନ ଅଛି, ଦୁଇଟା ଶଙ୍ଖ ପାଇଁ, ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ରଞ୍ଜିତା ସାହୁ, ଗୋଟିଏ ଏମ୍ଏଲ୍ ପ୍ରାର୍ଥୀ ପାଇଁ ଶଙ୍ଖ ଚିହ୍ନରେ ମଞ୍ଜୁଳା ସ୍ୱାଇଁଙ୍କୁ ବିପୁଳ ମାତ୍ରାରେ ବିଜୟ କରିବେ ବୋଲି ମୁଁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରି, ତା ସହିତ ବିପୁଳ ସଂଖ୍ୟାରେ ଭୋଟରେ ମାର୍ଜିନରେ ମୋତେ ବିପୁଳରୁ ବିପୁଳରେ ବିଜୟ କରିବେ ବୋଲି ତାଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ବଢ଼ିବି, ମୋର ଆଶା ଓ ବିଶ୍ୱାସ ଅଛି।
ମ୍ୟାଡ଼ାମ, କ'ଣ କହିବେ ଆଜିର ମୁଖ୍ୟମନ୍ତ୍ରୀ ଗସ୍ତ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆମ ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କ୍ୟାମ୍ପେନ୍ କରିବାକୁ ଆସିଥିଲେ। ଏତେ ଜନସଂଖ୍ୟା ଥିଲା, ଏତେ ଲୋକ ସମର୍ଥନ ଥିଲା, ତାଙ୍କ ପ୍ରତି ଏତେ ଭଲ ପାଇବା ଅଛି। ଏତେ ଖରା ହେଲେ ମଧ୍ୟ ଲୋକମାନେ ଏତେ ସଂଖ୍ୟାରେ ଆସିଥିଲେ। ଏହା ହିଁ ଦର୍ଶାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏଥର ବହୁତ ଭଲ ହେବ, ବହୁତ ବିଜୟ ଲାଭ କରିବେ ବିଜେଡି ଏଥର।
ନିହାତି ରୂପରେ ମୁଖ୍ୟମନ୍ତ୍ରୀ ଗଲା ସମୟରେ ଆପଣଙ୍କୁ ଆଶୀର୍ବାଦ ଦେଲା ବେଳେ କିଛି କଣ ଇଙ୍ଗିତ କରିଥିଲେ, ଆମେ ଯାହା ଦେଖିବାକୁ ପାଇଲୁ। କ'ଣ ଆପଣଙ୍କୁ କିଭଳି ରୂପରେ ସେ
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଲେ କି ସାନଖେମୁଣ୍ଡିରେ ଏଥର ଯେମିତି ହେଲେ ଆମକୁ ଜିତିବାର ଅଛି, ବହୁତ ଭଲ ରେଜଲ୍ଟ କରିବାର ଅଛି, ଯାହା ସପୋର୍ଟ ଦରକାର ମୁଁ ଅଛି।